ଆମମାନଙ୍କୁ ଦୟା, କ୍ଷମା, ଅନୁଗ୍ରହ ଦେଇ ତାଙ୍କର ରାଜ୍ୟ ଏବଂ କାର୍ଯ୍ୟ ପାଇଁ, ଧାର୍ମିକତା ପାଇଁ ଆମମାନଙ୍କୁ ମନୋନୀତ କରିଛନ୍ତି। ଏହା ପ୍ରଥମେ ଆମମାନଙ୍କୁ ଜାଣିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟକୁ ଆସିଥାଉ, ସମସ୍ତେ ଶୂନ୍ୟ ହୃଦୟରେ ଆସିଛୁ ବୋଲି କହିବା ଆବଶ୍ୟକତା ଅଛି। ତାହେଲେ ପ୍ରଭୁ ଆମମାନଙ୍କୁ ପୂର୍ଣ୍ଣତା ଆଶୀର୍ବାଦ ଦେବେ। ଆମେ ଧରିଛୁ ବୋଲି ଯେମିତି କହିପାରିବାନି, କାରଣ ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ଅଟୁ। ତାଙ୍କ ଦୟାରେ, ତାଙ୍କ କରୁଣାରେ, ତାଙ୍କ ପ୍ରେମରେ ଆମେ ଆଜି ଜୀବିତଙ୍କ ମଧ୍ୟରେ ସ୍ଥାନ ପାଇଛୁ। ତେଣୁ ଆମମାନଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମେ ଯୀଶୁଙ୍କୁ ଦେଖିପାରୁଛୁ। ଏହି ଘଟଣା ପ୍ରଭୁ ଯୀଶୁ ଜଗତକୁ ଆସିବା 2000 ବର୍ଷ ତଳର ଘଟଣା ବୋଲି ଆମେ ସମସ୍ତେ ଆଜ୍ଞା ଅଛୁ ବା ବିଶ୍ୱାସ କରୁଛୁ ବା ଜାଣିଛୁ। କିନ୍ତୁ ଏବ୍ରୀ 13:8 କୁହାଯାଉଛି କ'ଣ ବୋଲି, ଯୀଶୁ ଖ୍ରୀଷ୍ଟ କାଲି ଥିଲେ, ଆଜି ମଧ୍ୟ ଅଛନ୍ତି ଏବଂ ସବୁବେଳେ ସେ ଆମ ସହିତ ଥିବେ ଆଉ ରହିଛନ୍ତି, ରହିବେ। ଏଇ ହୃଦୟ ଯଦି ଆମ ପାଖରେ ଅଛି, ତାହେଲେ ଆମମାନଙ୍କୁ ଏଇ ବିଦାୟ ବର୍ଷ ଆମେ 11ଟି ମାସ ମାନଙ୍କର ବିତିଗଲାଣି, ଏଇ ପ୍ରଥମ ଦିବସରେ ଆମେ ପହଞ୍ଚିଛୁ। ଯେତେବେଳେ ଏଇ ମାସଟି ବି ଶେଷ ହେଇଯିବ, ତାହେଲେ ଆମେ କି ପ୍ରକାର ଭାବରେ 24 ମସିହାକୁ ବିଦାୟ କରିପାରୁଛୁ? ଏଇଟା ଆଜି ପ୍ରଥମ ଦିବସ, ପ୍ରଥମ ଦିନ, ପୁଣି ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ବିଶ୍ରାମ ବା ପବିତ୍ର ଦିନ। ଏଇ ଦିନଟି ଅନେକ ପାଇବା ପାଇଁ ଇଚ୍ଛା କରିଥିଲେ ମଧ୍ୟ ପାଇନାହାନ୍ତି। ଆଜି ପ୍ରାର୍ଥନା ପୂର୍ବରୁ ମୁଁ ଦୁଇ ଜଣଙ୍କ ବିଷୟ ଘୋଷଣା କଲି। ଆଜି ଆମମାନଙ୍କ ଗହଣରେ ସେମାନେ ନାହାନ୍ତି। ଏମିତି ଅନେକ ପ୍ରଭୁଙ୍କ ଦାସିନୀ ଦାସମାନେ ଚାଲିଯାଇଛନ୍ତି, କିନ୍ତୁ ଏଇ ବର୍ଷର ବିବରଣୀ ଆଜି ଆମେ ଦେଖିବାକୁ ପାଉଛୁ ଯେ ଆମମାନେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯଦି ଅନୁତପ୍ତର ହୃଦୟ ନାହିଁ, ଚିନ୍ତା କରିବାର ଯଦିଓ ଆମମାନଙ୍କ ଦକ୍ଷତା ନାହିଁ, ତାହେଲେ ଦକ୍ଷତା ପାଇଁ ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ସ୍ମରଣ କରିବାକୁ ପଡ଼ିବ। ଏଇଠି ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଶୁଣିଲୁ ବା ପଢ଼ିଛୁ, ଲେଖା ଅଛି, ପାଉଲ ସେ ଫିଲିପିୟ ମଣ୍ଡଳୀ ନିକଟକୁ ଏଇ କଥା ଘୋଷଣା କରିବାକୁ ଯାଆନ୍ତି। କ'ଣ ବୋଲି ନା, ପଶ୍ଚାତ ବିଷୟ ସବୁ ମନରେ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ଏଠି ରଖିବ ଲେଖା ହେଇଛି, ରଖ। ସେ ମଣ୍ଡଳୀକୁ ସେ ଉତ୍ସାହ ପ୍ରଦାନ କରିଥିଲେ, ଯାହା ଯାହା ଘଟିଛି, ଯାହା ଘଟିବ, ସେଗୁଡ଼ାକ ମନେ ପକାଇବା ଉଚିତ ନୁହେଁ। ବର୍ତ୍ତମାନ ଆଗକୁ ଯେଉଁ ପାଦ ପହଞ୍ଚେଇବି, ଏଠି ଘାତ ଅଛି ନା ପ୍ରତିଘାତ ଅଛି, ତାକୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ଯେହେତୁ ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି, ଆମମାନଙ୍କୁ ଆଖ୍ୟା ଦିଆଯାଇଛି। ଯେତେବେଳେ କରିନ୍ଥୀୟ ମଣ୍ଡଳୀ, ସରି, ପ୍ରେରିତ ପୁସ୍ତକରେ ଲେଖା ଅଛି ତାର 11 ପର୍ବରେ, ଯେତେବେଳେ ଚିହ୍ନବୀର ଗୋଷ୍ଠୀ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପାଇଥିଲେ, ଆଉ ସେମାନେ ଯେତେବେଳେ ଆଖ୍ୟା ପାଇଲେ ଖ୍ରୀଷ୍ଟିଆନ ବୋଲି, କାହିଁକି କହିଲେ ନା, ଅନେକ ନିର୍ଯାତନା, ତାଡ଼ନା, ଯାତନା ପାଇଲା ପରେ ମଧ୍ୟ ସେଇ ଖ୍ରୀଷ୍ଟ ସହଭାଗିତାରେ ଏକତ୍ରିତ ଥିଲେ। ଆଉ ସେମାନଙ୍କୁ ସେଦିନ ଉପାଧି ଦିଆଗଲା ବା ଡେଜିଗ୍ନେସନ ସେମାନେ ପାଇଲେ କ'ଣ ବୋଲି, ଏମାନେ ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟଙ୍କର ଲୋକ ବୋଲି। ତେଣୁ ଆଜିର ଦୁନିଆରେ ଆଜି ଆମେ ଅନେକ ଅନେକ ବର୍ଷ ପ୍ରଭୁଙ୍କୁ ପାଇକି ତାଙ୍କ ନିକଟବର୍ତ୍ତୀ ବି ହେଇଛୁ। ତ ଏଠି ଗୋଟେ ବିଷୟ ଲେଖା ଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି। ଯୋଉ କଥାଟା ଯାଇଛି, ଏଟା ଦୁଇଟି ଭାଗରେ ବିଭକ୍ତ କରାଯିବ। ଗୋଟେ ମନେ ପକେଇବାକୁ ପଡ଼ିବ, ଆଉ ଗୋଟିଏ ଭୁଲି ଯିବାକୁ ପଡ଼ିବ। କ'ଣ ମନେ ପକେଇବାକୁ ପଡ଼ିବ? ଯେ ପ୍ରଭୁ ଆମକୁ ପ୍ରେମ କରିଛନ୍ତି, ମୁଁ ପ୍ରଭୁଙ୍କୁ କି ପ୍ରକାର ପ୍ରେମ କରେ। ଏବଂ ଦ୍ୱିତୀୟ କଥା ସେଠି ଲେଖା ଅଛି, ଏବ୍ରୀ ତାର 12ର 14 ପଦରେ ଲେଖା ଅଛି, ଟିକେ ଦେଖିବା, ତାପରେ ଆମେ ଆଗକୁ ଯିବା। ଏବ୍ରୀ ପୁସ୍ତକ ପ୍ରଥମ ଜିନିଷ।
ଏଟା ଆମେ ଦେଖିବାକୁ ପଡ଼ିବ। ଏବ୍ରୀୟମାନଙ୍କ ନିକଟକୁ ପତ୍ର ତାର 12 ପର୍ବ, ଏଠି 14 ପଦ ଲେଖା ଅଛି, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନ୍ୱେଷଣ। ସମସ୍ତ ମାନେ ଖାଲି ଖ୍ରୀଷ୍ଟଙ୍କର ଲୋକ ସହିତ ତା ନୁହଁ, ଜଗତ ତନିବାସୀ ସମସ୍ତଙ୍କ ସହିତ ଆମକୁ ଅନ୍ୟମାନଙ୍କ ନିକଟରେ ପରିଚୟ ଦେବାକୁ ପଡ଼ିବ। ସେମାନେ ଆମକୁ ସ୍ୱତନ୍ତ୍ର ମନେ କରନ୍ତୁ, ଭାବନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ, ଏମାନେ ପ୍ରଭୁଙ୍କର ଲୋକ। ତାହେଲେ ଆଜି ପର୍ଯ୍ୟନ୍ତ ସୁସମାଚାର ରହିଛି। ତାହେଲେ ଯଦି ତାହା ନ କରୁ, ତାହେଲେ ସୁସମାଚାର ଲୋପ ପାଇଯିବ। ପ୍ରଭୁ ଯୀଶୁ ଯେତେବେଳେ ଏଇ କଥା କହିଲେ, ମାଥିଉ ତାର 28:18ରୁ 20 କହିଲେ, ଯାଅ, ଶମରୀୟ, ଯିହୁଦା ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ, ସୁସମାଚାର ଘୋଷଣା କର। ସମସ୍ତଙ୍କୁ ଏ ନିର୍ଦ୍ଦେଶ ହେଇଛି। ତେଣୁ ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପଇସାମାନେ, ଏଇଠି ଆମମାନଙ୍କୁ ପ୍ରଥମ ଜିନିଷ ହେଲା, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ 2000 ବର୍ଷ ତଳେ ଆସିଲେ। ଅତି ପୁରାତନ ବିଷୟ। ତାକୁ ଯେମିତି ଆମେ ଭୁଲି ନ ଯାଉ। ଆମେ ତାକୁ ଭୁଲି ଯାଇ ତାର ଅଲ୍ଟରନେଟ୍ କ'ଣ ନା, ଏଠି ଯାହା ଯାହା ଆମମାନଙ୍କର ଘଟଣା ଘଟିଛି, ଆମେ ତାହା ମନେ ପକାଉଛୁ। ପାଉଲ ଏଇଥିପାଇଁ କଥା କହିଲେ, ପଶ୍ଚାତ ବିଷୟ ସବୁ କ'ଣ ମନରୁ ଦୂର କର। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ପଣ୍ଡିତମାନେ ତାଙ୍କୁ ଗୋଟେ ଭେଟି ନେଇକି ଯାଉଥିଲେ, ସେଦିନ ତାଙ୍କ ପାଇଁ ଆବଶ୍ୟକତା ଥିଲା ତିନି ଗୋଟି ବହୁମୂଲ୍ୟ ଜିନିଷ ଥିଲା। ଆମେ ସମସ୍ତେ ଜାଣିଛୁ ସେ ସୁନା, କନ୍ଦୁର ଏବଂ ଗନ୍ଧରସ। ଆଜି କିଛି ଦିନ ପରେ ତାହା ପାଳନ କରିବା। ହେଲେ ସେ ପାଳନର ମୂଲ୍ୟ ଅଛି ତ? ଆମେ କଣ ଭେଟି ନେଇ ପ୍ରଭୁଙ୍କ ନିକଟକୁ ଯିବା? ହୁଏତ ବିଭିନ୍ନ ସହରାଞ୍ଚଳରେ ଏବଂ ବିଭିନ୍ନ ପଲ୍ଲୀ ଅଞ୍ଚଳ ଗୁଡ଼ିକରେ ସେମାନେ ଗୋଟେ ବିଷୟ ବୁଝିଥାନ୍ତି କଣ? ପରସ୍ପରକୁ ଭେଟି ଦେବା। କିଏ କାହାକୁ କଣ ପ୍ରକାର ଗିଫ୍ଟ ଦିଅନ୍ତି? ଆଉ ମୁଁ ଯେତେବେଳେ ଏଇ 2 ବର୍ଷ ତଳେ ବାଲେଶ୍ୱର ଯାଇଥିଲି, ସେ କଣ ମଣିପୁରକୁ, ସେଇଠୁ ଗୋଟେ ବିଷୟ ମୁଁ ଶିଖିକି ଆଇଲି। ମୁଁ ଜାଣିଥିଲି ଅବଶ୍ୟ, ସେମାନଙ୍କଠୁ ଗୋଟେ ବିଷୟ ଶିଖିଲି। କଣ ଶିଖିଲି? ସେଇଠି ଗୋଟେ ଗୁପ୍ତ ବନ୍ଧୁ ବୋଲି ଖାଲି ଡିକ୍ଲେୟାର ହଉଥାଏ, ଗୁପ୍ତ ବନ୍ଧୁ, ଗୁପ୍ତ ବନ୍ଧୁ, ଗୁପ୍ତ ବନ୍ଧୁ। ମୁଁ ବୁଝିବା ପାଇଁ 5 ମିନିଟ୍ ଲାଗିଲା। ସେ ନାଁ କଣ? ନା ତ ଗୁପ୍ତ ବନ୍ଧୁ, ଗ ସବୁ ପ ଉପରେ ଦୁଇ ଫଳା, ଗୁପ୍ତ ବନ୍ଧୁ, କେବଳ ଓଡ଼ିଆରେ ଲେଖା ହଉଛି। ହେଲେ ମୁଁ ବୁଝିପାରିଲିନି। ତାପରେ ଜଣକୁ ପଚାରିଲି, ମାନେ ଗୁପ୍ତରେ ତାଙ୍କ ନାଁ ଘୋଷଣା କରାଯିବ କି? ହଁ, ଠିକ ବୁଝିଛନ୍ତି, ଗୁପ୍ତ ପ୍ରେମ। ଆଜି ଗୁପ୍ତ ପ୍ରେମର ଅଭାବ ଅଛି। ଆମେ ପ୍ରଭୁଙ୍କୁ ପ୍ରଶଂସା କରିବାକୁ ଯିବା, ସେଦିନ ସୁନା, କୁନ୍ଦୁର ଏବଂ ଗନ୍ଧରସ ପଣ୍ଡିତମାନେ କଣ କଲେ ନା, ସେଇଟା ପ୍ରଭୁଙ୍କ ପାଇଁ ମୂଲ୍ୟବାନ ବୋଲି। ତେବେ ଆଜିର ଦୁନିଆରେ ପ୍ରଭୁଙ୍କର କଣ ମୂଲ୍ୟବାନ ବୋଲି ଆଜି ଆମେ ବୁଝିନାହୁଁ। ମୁଁ ଗୋଟେ ଜଣକୁ ସାର୍ଟ କନା ଦେଲି, ଜଣକୁ ପ୍ୟାଣ୍ଟ କନା ଦେଲି, କିଏ ମତେ ଗିଫ୍ଟ ଗୋଟେ ଦେଲା, ପାଳକ ହିସାବରେ ଯାହା ଯାହା ଗିଫ୍ଟ ଦେଲେ, ଏଟା ପ୍ରକୃତ ଗିଫ୍ଟ ନୁହଁ। ପ୍ରଭୁଙ୍କ ମାନେ କଣ ଗିଫ୍ଟ ଦେବା ପାଇଁ ଆଜି ଆମେ ଏଇ ସ୍ଥାନରେ ବସିଛୁ? ପ୍ରଭୁ କଣ ଆମଠୁ ଚାହାନ୍ତି, ଆମେ କେବେ ଭାବିନାହୁଁ। ପ୍ରଭୁ କଣ ମାଗୁଛନ୍ତି ଆମଠୁ? ସେ ଜିନିଷ ଉପାଡ଼ି ଦିଅ ବୋଲି ମାଗୁଛନ୍ତି। ଯେ ଜିନିଷ ଆମମାନଙ୍କ ପାଖରେ ଅଛି, ଏଟା ଫ୍ରଡ କରୁଛି, ବଢି ଯାଉଛି ଦିନକୁ ଦିନ। କାହିଁକି?
ଆମମାନଙ୍କର ବୁଝିବାର ଅସ୍ପଷ୍ଟ ଅଛି। ଆମେ ପ୍ରଭୁକୁ ଠିକରେ ଜାଣିନା ଆଜି ପର୍ଯ୍ୟନ୍ତ। କାହିଁକି ନା ଆମେ କହୁଛୁ ପ୍ରଭୁକୁ ଜାଣିଛୁ। ଯେତେବେଳେ ଆପଣମାନେ ପୂର୍ବରୁ ଆମେ ସ୍ପଷ୍ଟ କଲେ କଣ କଲି, ଆନ୍ତ୍ୟୋକିଆ ମଣ୍ଡଳୀରେ ସମସ୍ତେ ଯେତେବେଳେ ତାଙ୍କର ମିଳିତ ଉଦ୍ୟାନରେ ଥିଲେ, ସେତେବେଳେ ସେମାନେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାରେ ତାଙ୍କୁ ଉପାଧି ଦିଆଗଲା। ଦୁଃଖ, ଦୁର୍ଦ୍ଦଶା, ସଙ୍କଟ, ଅଭାବରେ ସେମାନେ ଏକତ୍ରିତ ହେଲା ମଧ୍ୟ ସେମାନଙ୍କ ପାଖରେ ପ୍ରେମ ଥିଲା। ସେ ପ୍ରେମର ପରିଚୟ ସକାଶେ ସେମାନେ ଆଖ୍ୟା ପାଇଲେ କଣ ବୋଲି? ଖ୍ରୀଷ୍ଟିଆନ ବୋଲି। ଆଜିର ଚିନ୍ତାଧାରା, ପ୍ରଭୁ ଆମକୁ କଣ ଚାହାନ୍ତି, ଆମେ କଣ ବନେଇକି ରଖିଛୁ, ତାହା ଆମକୁ ଖାଲି କରିବାକୁ ପଡ଼ିବ। ତା ନହେଲେ ଈଶ୍ୱରଙ୍କର ଆତ୍ମା ଆମକୁ ଅଧିଷ୍ଠାନ କରିପାରିବ ନାହିଁ। ଏଇଟା ଆମକୁ ନିତାନ୍ତ ବୁଝିବାକୁ ହବ। କଣ ଗୁଡ଼ିକ ଆମମାନଙ୍କ ହୃଦୟରେ ଭରି ଯାଇଛି, ଯେ ପର୍ଯ୍ୟନ୍ତ ତାକୁ ବାହାର କରାନଯାଏ, ଡାଉନଲୋଡ କରାନଯାଏ, ତାହା ନହେଲେ ଆମମାନଙ୍କର ଆତ୍ମା ଅଧିଷ୍ଠାନ କରିବ ନାହିଁ। ଖ୍ରୀଷ୍ଟଙ୍କୁ ଅପେକ୍ଷା କଲୁ, ଗୋଟେ 12 ମାସ ବିତିଗଲା, ଗୋଟେ ନୂଆ ସ୍ପିକରକୁ ଆମେ ଡାକିବା ଆଉ ତାଙ୍କଠୁ କଣ ଆଶା ଆମେ କରିଥିବା, ସେ କଥା ତ ଭବିଷ୍ୟତରେ ସେ ଯାହା ପ୍ରଚାର କରିବେ। ଆଜିର ଚିନ୍ତାଧାରା ଆମେ ଦେଖିଲୁ ଯେ ଆମେ କଣ ଭେଟିଦେବା। କେବେ ଭାବିଛନ୍ତି ପ୍ରଭୁ ଆମଠାରୁ କଣ ଚାହାନ୍ତି? ଆମଠାରୁ ଚାହାନ୍ତି ନୂତନ ଆତ୍ମା। ପ୍ରଭୁ ଆମଠାରୁ ଚାହାନ୍ତି ସେ ନୂତନ ଆତ୍ମା। ଏଠି ଆମେ ଦେଖିବାକୁ ପାଉଛୁ ପାପ, ଦୋଷ, ଦୁର୍ବଳତା, ଏଟା ଯଦି ଭର୍ତ୍ତି ହେଇଛି, ତାହେଲେ ଆତ୍ମା ପ୍ରବେଶ କରିବା। ଯେତେ ଯାହା ଆମେ ଈଶ୍ୱରଙ୍କ ବାକ୍ୟ ଶୁଣୁନା କାହିଁକି, ଯେତେ ଯାହା ଆମେ ସଂଗ୍ରହ କରୁନା କାହିଁକି, ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲରେ ଘୋଷଣା ବାକ୍ୟ ଶୁଣୁନା କାହିଁକି, ମୋ ଜୀବନରେ ପରିବର୍ତ୍ତନ ନାହିଁ। ଏଇ ପ୍ରଥମ ଦିବସରେ, ଏଇ ବର୍ଷ, ଏଇ ମାସ ଆହୁରି 30 ଦିନ ଅଛି ବିଦାୟ କରିବା ପାଇଁ, 30ଟି ଦିନ ମାତ୍ର। ସେଦିନ ଲୂକ 13:6-9 ଲେଖା ହେଇଛି, ଇଏ କଣ? ଏହାକୁ ସମୂଳେ ଉତ୍ପାଟନ କରାଯିବ। ଆଉ ଶିଷ୍ୟମାନେ ବି ଦେଖିଲେ, ସେ ସବୁ କଥା ଶୁଣିଛନ୍ତି। ସେଟା ତ ଗଲା ତାଙ୍କର କ୍ଷୁଧିତ ସମୟରେ। ଯେତେବେଳେ ଅଫଳନ୍ତି ବୃକ୍ଷଟାକୁ ପ୍ରଭୁ କହିଲେ, ଏହାକୁ ହଣାଯାଇ ନିଆଁରେ ପକାଯାଉ। କାହିଁକି? ଇଏ କଣ ଭୂମିକୁ ମଧ୍ୟ କିମ୍ବା ସମାଜକୁ ମଧ୍ୟ, ମଣ୍ଡଳୀକୁ ମଧ୍ୟ, ପରିବେଶକୁ ମଧ୍ୟ କାହିଁକି ଅକର୍ମଣୀୟ କରିବ ବୋଲି ତାକୁ ସମୂଳେ କଣ କରାଯିବ ନା କଟାଇ ଦିଆଯିବ, ଈଶ୍ୱରଙ୍କ ନିର୍ଦ୍ଦେଶ। ତେଣୁ ମୋର ପ୍ରିୟମାନେ, ଆଜି ଆମେ କି ପ୍ରକାର ଭେଟି ନେଇ ଆମେ ପ୍ରଭୁକୁ ଗୌରବ କରିବା ବୋଲି ଆମେ ଭାବିଛୁ? ଆଜି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଆମ ପାଖରେ କଣ ଅଛି? ତେବେ ଏଠି ଆମେ ପ୍ରଭୁଙ୍କ ନିକଟରେ ଏଇଆ ମାଗିବା, ଯେତେବେଳେ ପ୍ରଭୁ ଯୀଶୁ 3.5 ବର୍ଷ ସେବା କାର୍ଯ୍ୟ କଲେ, ସେତେବେଳେ ସେ ଗୋଟେ କଥା ଇମ୍ପୋର୍ଟାଣ୍ଟ ସେ କହିଥିଲେ କଣ ବୋଲି? ଲୂକ 6:37 ଦେଖନ୍ତୁ, 37, ଲୂକ 6:37 ପଦ ଲେଖା ଅଛି, ପୁଣି ବିଚାର କର ନାହିଁ, ତାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ। ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛଳାଇ ତୁମ୍ଭମାନଙ୍କୁ ଅଣ୍ଠେଇ ଦେବେ। କାରଣ ଯେଉଁ ମାପରେ ମାପ କର, ସେଇ ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ। ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆଉ ଆଜି ଈଶ୍ୱରଙ୍କ ଏହି ସନ୍ଦେଶ ଆମକୁ ଜାଣିବାକୁ ହିଁ ହେବ, ବୁଝିବାକୁ ହିଁ ହେବ। ଆମ ପାଖରେ ଯେଉଁ ଜିନିଷ ଦୁର୍ବଳତା ଅଛି, ତାହା ଆମକୁ ଈଶ୍ୱରଙ୍କ ନିକଟରେ ଢାଳି ଦେବାର ଅଛି। ସେଦିନ ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟର ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେଦିନ ତାଙ୍କ ପାଇଁ ଅତି ମୂଲ୍ୟବାନ ଥିଲା ସୁନା ମୁଦ୍ର ଏବଂ ପାଦରସ। ତାହା ଜ୍ଞାନୀ ପଣ୍ଡିତମାନେ କଣ କଲେ ନା ତର୍ଜମା କରି କଣ ଦେଇଦେବା, ତାଙ୍କର କଣ ଆବଶ୍ୟକତା ଅଛି ବୋଲି ସେଦିନ ତାହା ଦେଇଥିଲେ। କାରଣ ତାଙ୍କୁ ଯେତେବେଳେ ଇଜିପ୍ଟକୁ, ମିଶର ଦେଶକୁ ନେବା ପାଇଁ ତାହାର ଆବଶ୍ୟକତା ଥିଲା। ତେଣୁ ଆଜିର ଦୁନିଆରେ ପ୍ରଭୁ ଆଉ ଥରେ ଜଗତକୁ ଆସିବେନି।
କଣ ଶିଶୁଟି ରୂପରେ ଜଗତକୁ ଆସୁନାହାନ୍ତି? ବିଚାର କରିବା ପାଇଁ, କେବଳ ବିଚାର କରିବା ପାଇଁ ଏବଂ ତାଙ୍କର ମନୋନୀତ ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ। ରାପ୍ଚର ହେବ ତା ପୂର୍ବରୁ ମୋ ଜୀବନରେ, ମୋ ହୃଦୟରେ, ମୋ ଆତ୍ମାରେ ମୋର କଣ ଅଛି, ମୋତେ ଆଗେ ଭାବିବାକୁ ପଡ଼ିବ। ମୋର ପାପ, ଦୋଷ, ଦୁର୍ବଳତା ତ ସମସ୍ତଙ୍କର ଥାଇପାରେ। ତ ପ୍ରଭୁ ଆମକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ। ଆମେ ଦୁଃଖ, କଷ୍ଟ, ଯନ୍ତ୍ରଣା ବୋଲି ଭାବୁଛୁ। ଯେଉଁମାନେ ପରିଶ୍ରାନ୍ତ, ଯେଉଁମାନେ ସଙ୍କଟ ଘେରରେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ତୁମେ ଆସ, ମୋ ନିକଟକୁ ଆସ, ଫେରି ଆସ ବୋଲି ସନ୍ଦେଶ କୁହାଯାଉଛି ମୋର ପ୍ରେମରେ। ତାହେଲେ ପ୍ରଭୁ ପ୍ରାର୍ଥନା ଶୁଣିବେ। ନେହେମିୟା ଟିକେ ଦେଖନ୍ତୁ, ଏଠି ଲେଖା ଅଛି ତାର 1 ପର୍ବ। ନେହେମିୟା 1ରେ କୁହାଅଛି, 4 ପଦରେ, ମାତ୍ର ଯେବେ ତୁମେମାନେ ଆମ୍ଭ ପ୍ରତି ଫେରିବ ଓ ଆମ୍ଭ ଆଜ୍ଞା ପାଳନ କରି ତଦନୁଯାୟୀ କର୍ମ କରିବ, ତେବେ ତୁମ୍ଭମାନଙ୍କର ତ୍ୟକ୍ତ ଲୋକମାନେ ଆକାଶର ପ୍ରାନ୍ତ ସୀମାରେ ଥିଲେ ହେଁ ଆମ୍ଭେ ସେଠାରୁ ସେମାନଙ୍କୁ ସଂଗ୍ରହ କରିବା ଓ ଆମେ ଆପଣା ନାମ ସ୍ଥାପନାର୍ଥେ ଯେଉଁ ସ୍ଥାନ ମନୋନୀତ କରିଅଛୁ, ସେଇ ସ୍ଥାନକୁ ସେମାନଙ୍କୁ ଆଣିବା। ବିନୟ କରୁଛି, ଆପଣର ଏଇ କଥା ସ୍ମରଣ କରନ୍ତୁ। ଏଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ। ପ୍ରଭୁ ଆଜି ପ୍ରାର୍ଥନା ଆମ ନିକଟରୁ ଚାହୁଁଛନ୍ତି, ପ୍ରଥମେ ନିଜ ଜୀବନକୁ ସଜାଡ଼ିବା, ହୃଦୟକୁ ସଜାଡ଼ିବା, ତାହେଲେ ଆମେ ଯାହା ହେଲେ ସଜାଡ଼ି ପାରିବା। ଯେକୌଣସି ପରିସ୍ଥିତିରେ ଆମେ ଯାହା କିଛି କରିପାରିବା। ତେଣୁ ଆଜିର ଦୁନିଆରେ ଏଇଠି ଆମେ ଦେଖିବାକୁ ପାଇଲୁ ଯେ ପ୍ରଭୁ ଯାହା ଯାହା ଆମକୁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାର ପ୍ରସାରଣ ଅନୁସାରେ ଆମକୁ ଚାଲିବାକୁ ହବ। ଯଦି ସେ ଅନୁସାରେ, ତଦନୁସାରେ ଆମେ କିଛି କାମ କରିନୁ, ଆମର ଗୋଟେ ଚିନ୍ତାଧାରା ବାଇବଲ ଗୋଟେ ଜାଗାରେ ଥିବ, ତାର କୌଣସି ବଳବତ୍ତ ହବ ନାହିଁ। ଆମର ବାଇବଲ ଅନୁସାରେ କିଛି ଚାଲିବାକୁ ପଡ଼ିବ। ସେ ତାର ଅନୁସରଣ ହେବା ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। ତାର ବିକଳ୍ପ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମକୁ ମନୋନୀତ କରିନାହାନ୍ତି। ତେଣୁକରି ଖ୍ରୀଷ୍ଟରେ ଆଶ୍ରିତ ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଆମକୁ ଚେଷ୍ଟା କରିବାକୁ ହେବ, କାରଣ ତାହା ବିନୁ କେହି ଆମେ ଈଶ୍ୱରଙ୍କର ଦର୍ଶନ କରିପାରିବା ଅସମ୍ଭବ, ଇମ୍ପସିବଲ। ତେଣୁକରି ଆଜିର ଚିନ୍ତାଧାରାରେ ଆମେ ଆଗକୁ ଆହୁରି 30 ଦିନ ଅଛି, ନୂଆ ବର୍ଷ ପାଳନ କରିବା, ତା ସହିତ ବଡ଼ଦିନ ଉତ୍ସବ ପାଳନ କରିବା। ଉତ୍ସବ ପାଳନ କରିବା କିଛି ବଡ଼ କଥା ନୁହେଁ। ଏଥିପାଇଁ ତ ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଏ କଥା କହିଲେ, ତୁମେମାନେ ବିଶେଷ ବିଶେଷ ଦିନ ବର୍ଷ ପାଳନ କରୁଛ, ସେଥିରେ ପାଉଲଙ୍କର ସନ୍ତୁଷ୍ଟଜନକ ନୁହେଁ। ପ୍ରଭୁ ସବୁଦିନ କ୍ରୁଶ ବହନ କରି ଯାତ୍ରା କରିବା ପାଇଁ ଆମମାନଙ୍କୁ ସେମାନଙ୍କ ଲୂକ 9:23 ପଦ ଲେଖାଅଛି। ଆମେ ଆଜି ପର୍ଯ୍ୟନ୍ତ ସତ୍ୟର ଅନୁସନ୍ଧାନ ନିକଟବର୍ତ୍ତୀ ହେଇନାହୁଁ। ସନ୍ଧାନ ପାଇଲେ ଯଦି ଆଜି ପ୍ରଭୁଙ୍କ ନିକଟରେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁ ଆମ ହୃଦୟରୁ କଣ ଚାହାନ୍ତି, ତାହା ଆମକୁ ଜାଣିବାକୁ ପଡ଼ିବ। ତେଣୁ ଦ୍ୱିତୀୟ ବଂଶାବଳୀ ତାର 6 ପର୍ବ 30 ପଦରେ ଲେଖା ଅଛି, ଏଠି 6:30 କିଏ ଗୋଟେ ପାଇଲେ ଟିକେ ପଢ଼ି ସାହାଯ୍ୟ କରିବେ। 6:30, ଦ୍ୱିତୀୟ ବଂଶାବଳୀ। ହଁ, ଠିକ ଅଛି, ମୁଁ ପାଇଲି। ତୁମେ ଆପଣା ନିବାସ ସ୍ଥାନ ସ୍ୱର୍ଗରୁ ତାହା ଶ୍ରବଣ କରି କ୍ଷମା କର, ଆଉ ପ୍ରତ୍ୟେକ ମନୁଷ୍ୟର ଅନ୍ତଃକରଣ ଜାଣି ତାହାର ସକଳ ଗତି ଅନୁସାରେ ପ୍ରତିଫଳ ଦିଅ, କାରଣ ତୁମେ କେବଳ ତୁମେ ହିଁ ମନୁଷ୍ୟ ସନ୍ତାନଗଣର ଅନ୍ତଃକରଣ ଜାଣୁଛ। ଏହି ବାର୍ତ୍ତା ଆଜି ଆମେ ଶୁଣିବାକୁ ପାଉଛୁ। ପ୍ରଭୁ ଅନ୍ତଃକରଣ ସବୁ କିଛି ଜାଣନ୍ତି। ପ୍ରଭୁ ଆମକୁ ଚାହାନ୍ତି କେବଳ ତାହାଙ୍କର ହୃଦୟଙ୍ଗମ ହେବା ପାଇଁ, ତାହାଙ୍କଠାରେ ନିର୍ଭର କରି ଜୀବନ ଯାତ୍ରା କରିବା ପାଇଁ। ଆଜିର ଦୁନିଆରେ ଆମେ ଦେଖିବାକୁ ପାଉଛୁ, ଏମିତି ଦୁନିଆ ହେଇଯାଇଛି। ଏଟା ବି ଠିକ କଥା, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ନୁହେଁ। ଜଣେ ମନୁଷ୍ୟ ଯେକୌଣସି କଥାରେ ପ୍ରଲୋଭନ କଥା କହିବ, ତାହେଲେ ସେ ସବୁ ଠିକ। ଯିଏ ସତ୍ୟର ଅନୁସନ୍ଧାନ କରି ସତ୍ୟତା ପ୍ରକାଶ କରିବ, ସେ ନିନ୍ଦା ବି ପାଇବ, ତାଡ଼ନା ମଧ୍ୟ ପାଇବ। ସିଦ୍ଧାନ୍ତ ଆମର। ଆମେ କୋଉ ବିଷୟ ଚାହୁଁଛୁ ତାହା ଠିକ, ମୁଁ ଯାହା କରୁଛି ତାହା ଠିକ, ଅନ୍ୟମାନେ ଯାହା କରୁଛନ୍ତି ସବୁ ଭୁଲ ହେଇଛି। ଯେଉଁମାନେ ପ୍ରଭୁକୁ ଜାଣନ୍ତି, ସେମାନେ କଦାଚନ ତାହା କହିପାରିବେ, ମୁଁ ଯାହା କରୁଛି ତାହା ଭୁଲ ବୋଲି ମୋତେ ପ୍ରମାଣିତ କରିବାକୁ ପଡ଼ିବ। କାରଣ ଈଶ୍ୱରଙ୍କ ଦୃଷ୍ଟିରେ ଆମେ କେହି ଧାର୍ମିକ ନୁହେଁ। ଯଦି ବର୍ତ୍ତମାନ ମୁଁ ଧାର୍ମିକ ଦେଖେଇଲି, ପର ମୁହୂର୍ତ୍ତରେ ତା ପୂର୍ବରୁ ମୁଁ ଅନେକ ମିଥ୍ୟାବାଦୀ ଥିଲି। ଆମେ ସେ ଯୋହନ 8 ପର୍ବର କଥା ସମସ୍ତଙ୍କୁ ମନେ ଅଛି। ତେଣୁ ଆମମାନଙ୍କୁ ପରସ୍ପର ମଧ୍ୟରେ ଆମମାନଙ୍କୁ ମିଳିତ ହେବା କେମିତି? ଆମେ ଆଜି ପର୍ଯ୍ୟନ୍ତ ଖୋଜିବା। ମତେ ଅନେକ ଜଣ କହିଲେଣି, କାହିଁକି ଖୋଜୁନାହାନ୍ତି? ମୁଁ ଯେମିତି ଖୋଜୁଛି, ପ୍ରଭୁ ଜାଣନ୍ତି। ମନୁଷ୍ୟ କେବେ କାହାର ବିଷୟ ଜାଣନ୍ତି। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଧାର୍ମିକ ବୋଲି ଘୋଷଣା କରୁଛି ତା ନୁହେଁ। ମୁଁ ସବୁବେଳେ ହାରିବା ପାଇଁ ଚାହେଁ, ମୁଁ କେବେ ଜିତିବା ପାଇଁ ଚାହେଁ। ଆଜି ସ୍ୱୀକାର କରିବା ପ୍ରଭୁମାନଙ୍କ ନିକଟରେ ମୁଁ ହାରିବା ପାଇଁ ଚାହେଁ, କାରଣ ଯିଏ ଜିତିବ ସେ ସେ ରାଜ୍ୟରେ ହାରିବ। ଆଜି ଯେଉଁମାନେ ଏଇ ରାଜ୍ୟରେ ପରାଜୟ ହେବେ, ସେମାନେ ସେ ରାଜ୍ୟରେ ବିଜୟ ହେବେ। ଆଜି ମୁଁ ଯଦି ଜିତୁଛି, ତାହେଲେ କାଲି ସକାଳେ ମୁଁ ହାରିଯିବି। ତେଣୁକରି ପ୍ରିୟମାନେ, ଆମେ ପରସ୍ପରର ସମାନ ପରିପୂରକ ହେବା ଆବଶ୍ୟକତା ଅଛି। କ୍ଷମା କର, ତାହେଲେ ତୁମମାନଙ୍କୁ କ୍ଷମା ଦିଆଯିବ। ଦୋଷୀ କର ନାହିଁ, ତାହେଲେ ତୁମେ ଦୋଷୀକୃତ ହେବ ସେ ରାଜ୍ୟରେ। ଆମେ କେହି ଧାର୍ମିକ ନୁହଁ। ଆମେ ଆଙ୍ଗୁଠି ଦେଖାଇ ବାର ବାର କଥା କହିଚାଲିଛୁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଠିକ ଅଛୁ ତ? ଆମେ ଈଶ୍ୱରଙ୍କୁ ପ୍ରମାଣ କରିପାରିବା କି? ଯେକୌଣସି ପରିସ୍ଥିତିରେ, ଯେକୌଣସି ଆମେ ଯାହା ଏଇ 11ଟି ମାସ ପ୍ରଭୁ ଆମକୁ ବଢ଼ିଆ ଆଣିଲେ, କୋଉଟା ଯଥାର୍ଥ କଥା, ନ୍ୟାୟ କୋଉଟା ଉପଯୁକ୍ତ ତାହା ପ୍ରଥମେ ଆମ ହୃଦୟରେ ଭାବିବାକୁ ପଡ଼ିବ। ମୁଁ ଯାହା କରୁଛି ତାହା ଠିକ, ମୋ ଚିନ୍ତାଧାରା ଠିକ, ମୋ କାର୍ଯ୍ୟକଳାପ ଠିକ? ଯଦି ନାହିଁ, ଈଶ୍ୱରଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବାକୁ ପଡ଼ିବ। ପ୍ରଭୁ ତାହା ଖୋଜି ରକ୍ଷା କରିବା ପାଇଁ ଜଗତକୁ ଆସିଲେ। ପ୍ରଭୁ ତାହା ଖୋଜି ରକ୍ଷା କରିବା ପାଇଁ ଜଗତକୁ ଆସିଲେ। ମତେ କେହି ଜାଣୁନାହାନ୍ତି, ମୁଁ ସର୍ବଜ୍ଞ, କଦାପି ନୁହଁ, ଅସମ୍ଭବ। ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଆମକୁ ନିଜକୁ ନତ କଲେ ସେ ନିଶ୍ଚିତ ଭାବରେ ଆମକୁ ଉନ୍ନତ କରିବେ। ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କୁ କେବେ ଆମେ କେହି ଯେ ଉନ୍ନତ ବୋଲି ନ ଦେଖାଉ। ଆମ ସବୁବେଳେ ଉନ୍ନତ ହେବାକୁ ପଡ଼ିବ, ତାହେଲେ ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ, ପ୍ରଭୁ ଆମମାନଙ୍କୁ ରାଜୁକ୍ତି କରିବେ। ଆମେ ନିଜେ ଯଦି ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମେ ପାଇବାନି ପ୍ରଭୁଙ୍କ ନିକଟରେ। ଯିରିମିୟ 17 ପର୍ବ 10 ପଦରେ ଲେଖା ଅଛି। ଏଠି ସୁନ୍ଦର ବିଷୟ ଆମେ ଦେଖିବାକୁ ପାଉଛୁ। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଲେଖା ଅଛି ସେ 17ର 10 ପଦରେ, ପ୍ରଭୁ ମତେ ଆଜି ଦେଖିଛନ୍ତି ବୋଲି ଆମେ କେମିତି ଜାଣିପାରିବା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ମତେ ପ୍ରଭୁ ଆଜି ଦେଖିଛନ୍ତି, ମୋ ପ୍ରଭୁ ମୋ କଥା ଆଜି ଶୁଣି ସାରିଛନ୍ତି ଲେଖା ଅଛି। ଦେଖନ୍ତୁ, 17ର 10 ପଦରେ ଲେଖାଯାଏ, ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା। ତାପରେ କହିଲେ, ଅନ୍ତଃକରଣ ଅନୁସନ୍ଧାନ କରୁ ଏବଂ ଦ୍ୱିତୀୟରେ କହୁଛନ୍ତି, ଆମ୍ଭେ ମର୍ମ ପରୀକ୍ଷା କରୁ। ଆଗେ ନିଜକୁ ପ୍ରଭୁ ପରୀକ୍ଷା କରିବା ପୂର୍ବରୁ ଆମକୁ ଆଗେ ପରୀକ୍ଷା କରିବାକୁ ପଡ଼ିବ। ପ୍ରଭୁ ଆମଙ୍କର ପରୀକ୍ଷକ, ନିରୀକ୍ଷକ, ସେ ଆମମାନଙ୍କର ସମସ୍ତ ବିଷୟ ଜାଣନ୍ତି। ଆଜି କି ଉପହାର ନେଇ ପ୍ରଭୁଙ୍କ ନିକଟକୁ ଆମେ ଆସିଛୁ? ଯାହା ଥିଲା ତାହା ଯଦି ଅଛି, କିଛି ଲାଭ ହେବ ନାହିଁ। ଯାହା ଯଦି ଅଛି, ସେଇ ମନ ଯଦି ଅଛି, କିଛି ଲାଭ ହେବ ନାହିଁ। ଆମେ କିଛି ପ୍ରଭୁଙ୍କୁ ଭେଟି ଦେଇପାରିବାନି। ଆମେ ବର୍ଷ ପାଳନକାରୀ ବା ପର୍ବ ପାଳନକାରୀ ହେବା, ତାହାର କି ମୂଲ୍ୟ ଅଛି? ତାର କି ମୂଲ୍ୟ ଅଛି? ଭାବନ୍ତୁ ମୋର ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆମେ ସମସ୍ତେ ତ ସମାନ, କିନ୍ତୁ ଆମକୁ ଭାବିବାକୁ ପଡ଼ିବ, ମୁଁ ଆଜି ବର୍ଷ ପାଳନ କରୁନି, 11ଟି ମାସ ପ୍ରଭୁ ଆମକୁ କୁଆଡ଼େ ନେଲେ? ଶାନ୍ତ ଶାନ୍ତ, ଘାତ ପ୍ରତିଘାତ, ଦୁଃଖ ସଙ୍କଟ ବିଭିନ୍ନ ପ୍ରକାର। ଏଥିପାଇଁ ଆଜି ଆସନ୍ତା ବର୍ଷ ହୁଏତ ଆମ ପାଇଁ କ'ଣ ଥିବ ଆମେ ଜାଣିନାହୁଁ। ଆମେ କିଏ ଥିବା, କିଏ ନଥିବା, ପ୍ରଭୁଙ୍କର ଇଚ୍ଛା।
ତା ପୂର୍ବରୁ ଆମ ପାଖରେ କି ପ୍ରକାର ଆତ୍ମା ରହିବା ଆବଶ୍ୟକତା ଅଛି। ଆଜି ଆମେ ଯେମିତି ଗର୍ବ କରିବାନି, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ହେଇପାରିବନି। ତେଣୁକରି ଯିଶାଇୟ ତାର 2 ପର୍ବ ଟିକେ ଦେଖିବା, ତାର 11 ଏବଂ 12 ପଦ। ଏଠି ପ୍ରଭୁ ଆମଠାରୁ ସବୁ ଛଡ଼େଇକି ନେବା ପାଇଁ ଆସୁଛନ୍ତି। ଆମମାନଙ୍କର ଦୋଷ ଦୁର୍ବଳତା, ଆମେ ସମସ୍ତେ ସମାନ। ଆମେ କାହାକୁ ସ୍ୱତନ୍ତ୍ର ଦେଖିବାନି, ଆମେ କାହାକୁ ଅଲଗା ବିଷୟ ବୁଝିବାନି, ଆମେ ସମସ୍ତେ ସମାନ ଖ୍ରୀଷ୍ଟରେ ଆଶ୍ରିତ। କିନ୍ତୁ ଆମମାନଙ୍କର ଯୋଉ ପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ ନୁହେଁ, ତାହା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ତାର ଯିଶାଇୟ ତାର 2ର ତାର 11 ପଦରେ 12 ପଦରେ ଲେଖା ଅଛି, ମନୁଷ୍ୟର ଉଚ୍ଚ ଦୃଷ୍ଟି ନତ ହେବ ଓ ମନୁଷ୍ୟମାନଙ୍କର ଅହଙ୍କାର ଅବନତ ହେବ, ପୁଣି ସେଦିନରେ କେବଳ ସଦାପ୍ରଭୁ ନିହତ ହେବ। ତାପରେ କହିଲେ, କାରଣ ଅହଙ୍କାରୀ, ଗର୍ବିତ ଓ ଉଚ୍ଚୀକୃତ ସମସ୍ତଙ୍କ ପ୍ରତିକୂଳରେ ସୈନ୍ୟାଧିପତି ସଦାପ୍ରଭୁଙ୍କର ଏକ ଦିନ ଉପସ୍ଥିତ ହେବ, ତହିଁରେ ତାହା ନତ ହେବ। ଅବନତ ବୋଲି କୁହାଉନି, ଉନ୍ନତ ବୋଲି କୁହାଉନି, ନତ ବୋଲି। ଯେତେ ଯେ ପର୍ଯ୍ୟନ୍ତ ଆମେ ନିଜକୁ ନତ କରିବା, ପ୍ରଭୁ ଆମମାନଙ୍କୁ ସ୍ୱର୍ଗୀୟ ଆଶିଷ ଗୋଟେ ନଦୀର ସ୍ରୋତ ପରି ପ୍ରବାହିତ କରିବେ। ଆଜି 5 ମିନିଟ ପାଇଁ ଜଣେ ମତେ ପ୍ରଶଂସା କରିବ, ତାର କି ଲାଭ ହବ? 5 ମିନିଟ ପାଇଁ ମତେ ଜଣେ ପ୍ରଶଂସା କଲା, ତାପରେ ଯାହା ଥିଲା ତାହା ତ ହବ। ତେଣୁ ମତେ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ମୁଁ କଣ କରିବି। ମୋର ପ୍ରିୟମାନେ, ଆଜି ଯୀଶୁଙ୍କର କଥା ଶୁଣି ଅନେକ ଆଜି ବିଘ୍ନର କାରଣ ହେଲେ। ଆଉ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଜଗତରେ ତାଙ୍କର ପ୍ରଥମ ପରିଚୟ ଦେଇଥିଲେ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖାଇଥିଲେ, ସେମାନେ ପ୍ରଥମେ ତାହା କହିଲେ, ଏହାକୁ କ୍ରୁଶରେ ଚଢ଼ା। ଆଜି ଆମେ ଯେମିତି ପୁନର୍ବାର କ୍ରୁଶରେ ନ ଚଢ଼ାଉ, କାରଣ ଆମେ ପ୍ରଭୁଙ୍କର ସନ୍ତାନ ସନ୍ତତି ଅଟୁ। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ତାଙ୍କ ପାଦ ତଳେ ସମର୍ପିତ ହେବା ପାଇଁ ସୁଯୋଗ ମଧ୍ୟ ଦେଇଥାନ୍ତି। ତେଣୁ ଯଦିଓ ଆମେ ଦେଖିବା ଦ୍ୱିତୀୟ ପିତର ତାର 1ର 9ରେ ଲେଖା ଅଛି, କେତେ ସୁନ୍ଦର ବିଷୟ, ଏସବୁ ଯାହାଠାରେ ନାହିଁ ସେ ଆଉ ଦୂରକୁ ଯାଇପାରିବନି, ଅନ୍ଧ ହେଇଛି ବୋଲି ଲେଖା ହେଇଛି ଏଠି। ପିତରଙ୍କ ନିକଟକୁ ଦ୍ୱିତୀୟ ଚିଠି ଏଠି କୁହାହଉଛି, କଣ କୁହାହଉଛି ଏଠି ଲେଖା ଅଛି ତାର ଦ୍ୱିତୀୟ ପତ୍ର ମାତ୍ର ଏହି ସବୁ ଯାହାଠାରେ ନାହିଁ। କଣ କଣ ସଂକେତ ପ୍ରଭୁ ସନ୍ଦେଶ ଆମମାନଙ୍କୁ ଦେଲେ? ଯାହା ପାଖରେ ଏଗୁଡ଼ାକ ନାହିଁ, ବୁଝିବା ପାଇଁ ଅସ୍ପଷ୍ଟ, ଅନୁତାପ କରିବାର ସମୟ ନାହିଁ, ତାହେଲେ କଣ ହବ? ଏଠି ଲେଖା ଅଛି, ମାତ୍ର ଏହିସବୁ ଯାହାଠାରେ ନାହିଁ ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହେଇଛି, ପୁଣି ଆପଣା ପୂର୍ବକୃତ ପାପର ପରିଷ୍କୃତ ହେବା ବିଷୟ ସେ ପାଶରେ ରହିଛି। ସେ ପାପ କଣ, ଧର୍ମ କଣ ସେ ଜାଣିନି, ତାକୁ ନୈଷ୍ଠିକ ବୋଲି କୁହାଯିବ। ସେ ଧାର୍ମିକତା କଣ ସେ ଜାଣିନାହାନ୍ତି। ଆଗକୁ ମୋ ଜୀବନ ପାଇଁ କଣ ରଖାହେଇଛି ତାହା ମଧ୍ୟ ସେ ବୁଝିପାରିବେନି। ହଁ, ନିଶ୍ଚିତ ଭାବରେ ଆମେ ଊଣା ପଡ଼ିଛୁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ଊଣା ପଡ଼ିଛୁ। କେହି ଆମେ ଧାର୍ମିକ ନୁହେଁ। ସେଥିପାଇଁ ରୋମୀ ତାର 3 ପର୍ବରେ ଏ କଥା କହୁଛି, ଆମେ କେହି ଧାର୍ମିକ ନୁହଁ। ମୋର ଭାଇ ଭଉଣୀ ମାନେ, ଏଠି ଆମକୁ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ କରେ। ତାର 3 ପର୍ବ ତାର 22 ଏବଂ 23 ପଦ ଦେଖିବା। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀମାନଙ୍କ ପ୍ରତି, କାରଣ କୌଣସି ପ୍ରଭେଦ ନାହିଁ, କାହା କିଛି ପ୍ରଭେଦ ନାହିଁ। ମାତ୍ର ଲେଖା ଅଛି ସମସ୍ତେ ତ ପାପ କରିଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଛନ୍ତି। କାହାକୁ ଧରିବା ଭୁଲ? ସେଦିନ ସେ ଯୋହନ 8 ପର୍ବରେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ କହିଲେ ଏହାକୁ ଚୁପ୍ରାନ୍ତରେ ବ୍ୟଭିଚାରୀ କରୁଥିବା କର୍ମ କରୁଥିବା ସମୟରେ ଆମମାନେ ଧରା ପାଇଛୁ। ଆମମାନେ ଏହାକୁ କଣ କରିବା? ଆମର ବ୍ୟବସ୍ଥାରେ ଅଛି, ମାନେ ନିୟମ ଅଛି କଣ ନା ଏହାକୁ ପଥରରେ ଛେଚି ଆମେ ମାରିବା। ଏଟା ଅନେକ ଥର ଆମେ ଶୁଣୁଛୁ, ତଥାପି ଏହାକୁ ଆମକୁ ବୁଝିବାକୁ ହବ। କିନ୍ତୁ ଯୀଶୁ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ଠିକ ଅଛି, ତମେ ଯାହା କରୁଛ ତାହା ଯଥାର୍ଥ। ତମେ ଯଦି ନିଶ୍ଚିତ ଭାବରେ ବୋଧଶକ୍ତି ପାଇଁ ତମେ ଦେଖିଛ, ମୋ ପାଖକୁ ଆଣିଛ, ଯୀଶୁ କିଛି ମନା କଲେ ନାହିଁ। କାହିଁକି ମନା କଲେନି? ଈଶ୍ୱରଙ୍କ ଲୋକ କୌଣସି କଥା ମନା କରନ୍ତି ନାହିଁ। ପ୍ରଭୁଙ୍କର ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ହେଇଛି, ସେ ପର୍ଯ୍ୟନ୍ତ ସେ କୌଣସି ଉତ୍ତର ଦେବେ ନାହିଁ। ତେଣୁ ସେ ଯେତେବେଳେ ଅଧମୁଖ ହେଇ ମାନେ ଗାର ଟାଣିଲେ, ସେତେବେଳେ ସେ ଜାଣିପାରିଲେ ଈଶ୍ୱରଙ୍କର ଉପସ୍ଥିତି ଆସିଲା। କଣ ବୋଲି ଆସିଲା ନା, ତୁମ୍ଭମାନଙ୍କ ମଧ୍ୟରେ ମାରିବ ତ ନିଶ୍ଚୟ ନା, ତୁମମାନଙ୍କ ମଧ୍ୟରେ କିଏ ପାପ କରିନାହିଁ, ସେ ପ୍ରଥମରେ ପଥର ଛେଚିକି ତାକୁ ମାରିବେ। ପର ବନ୍ଧୁଗଣ, ଆମେ ଦେଖୁଛୁ ସେ ଯୋହନ ପୁସ୍ତକରେ କେହି ଧାର୍ମିକ ବାହାରିଲେନି। ଆମେ ଆଉ ଗୋଟେ ଜିନିଷ ଯଦି ଦେଖିବା, ଖ୍ରୀଷ୍ଟୀୟ ପ୍ରେମ ଯାହା ପାଖରେ ଥାଏ, ପ୍ରଭୁଙ୍କୁ ଯେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥାଏ। ଆମେ ଯେତେବେଳେ ସଲମନଙ୍କର ଜଜମେଣ୍ଟ ଦେଖିବାକୁ ପାଉଛୁ, ସେ ତିନି ପର୍ବରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ଦି ଜଣ ବ୍ୟଭିଚାରୀ ସ୍ତ୍ରୀ ଲୋକ ଥିଲେ, ଜଣଙ୍କର ମୃତ ଛୁଆ, ଜଣଙ୍କର ଜୀବିତ ଛୁଆ। ସେମାନଙ୍କ ମଧ୍ୟରେ କାହା ତାଙ୍କ ସହିତ କେହି ବସବାସ କରୁନଥିଲେ, କେବଳ ଦି ଜଣ ସ୍ତ୍ରୀ ଥିଲେ। ଆଉ ଯେତେବେଳେ ସେ ତାଙ୍କର ବର୍ତ୍ତମାନ ଦିଟା କେସ୍ ବି ହେଇଗଲାଣି, ଗୋଟେ ହେଲା ସମ୍ବଲପୁରରେ, ଗୋଟେ ହେଲା ନୟାଗଡ଼ରେ। ଏଇ କେସ୍ ଦିଟା ବି ଯେମିତି ହେଇଛି, ସେମିତି ସେ ଜୀବିତ ପୁଅ ମୋର, ସେ କହିଲା ନାଇଁ ଏଇଟା ମୋର, ନା ସେ କହିଲେ ମୋର, ଏଇଟା କହିଲେ, ଦି ଜଣ ଯାକ ସଂଘର୍ଷ ହେଲେ। କାହିଁକି ସଂଘର୍ଷ ହେଲେ? ସେ କହୁଛନ୍ତି ମୋର, ମୁଁ ହିଁ ସେ ଜୀବିତ ପୁଅକୁ ପାଇବି, ଆଉ କେହି ପାଇବେନି। ସେ ବି କହୁଛି ମୁଁ ହିଁ ଜୀବିତ ପୁଅକୁ ପାଇବି, କେହି ପାଇବେନି। ଦି ଜଣଙ୍କ ଭିତରେ ସଂଘର୍ଷ ଲାଗିଲା, କେହି ଜଜମେଣ୍ଟ ଦେଇପାରିଲେନି। ଆଉ କେହି ତାଙ୍କର ୱିଟନେସ୍ ମଧ୍ୟ ନାହାନ୍ତି, କିଏ ଦବ? ସେ ବି କହୁଛି ମୋର ପୁଅ, ସେ ବି କହୁଛି ମୋର ପୁଅ, କିଏ ୱିଟନେସ୍ ଦବ? କେହି ଦେବା ପାଇଁ ନଥିଲେ। ତେଣୁକରି ପର ମୁହୂର୍ତ୍ତରେ କଣ ହେଲା? ଆଉ ରାଜା ଅଭିଷେକ ହୋଇ ସଲୋମନ ପ୍ରଥମ ତାଙ୍କର ବିଚାର ସଭାରେ ବସିବା ସମୟରେ ଏଇ କେସ୍ଟିକୁ ତାଙ୍କୁ ହସ୍ତାର୍ପଣ କରାଗଲା। ଆଉ ଠିକ ସେମାନେ ତାଙ୍କ ରାଜାଙ୍କ ସମ୍ମୁଖରେ ମଧ୍ୟ ଏ ପ୍ରକାର ଆଉ ବିସ୍ତାରିତ ହେଲେ, ସେ ଜିଅନ୍ତା ମୋର ପୁଅ ତାଙ୍କର ମଲା, କିଏ ମୁଁ କହୁଛି ମୋର ଜିଅନ୍ତା ତାଙ୍କର ମଲା, କେହି ଜଜମେଣ୍ଟ ଦେଇପାରିବେନି। ଯେତେବେଳେ ସେ ମଧ୍ୟ ଜଣେ ଅଭିଷିକ୍ତ ରାଜା, ଅଭିଷିକ୍ତ ବ୍ୟକ୍ତି ଥିଲେ। ଆଉ ସେ କଣ କରିଛନ୍ତି ମୋର ବନ୍ଧୁମାନେ? ଆଜି ସେ ଭାବିଲେ ୟାଙ୍କର ଠିକ ଜଜମେଣ୍ଟ ଆସିବ। ଈଶ୍ୱରଙ୍କର ଉପସ୍ଥିତି, ଅଧିଷ୍ଠାନ ଜ୍ଞାନ ଆସିଲା, ପରମେଶ୍ୱରଙ୍କ ଦତ୍ତ ଜ୍ଞାନ ସେ ସମୟରେ ପ୍ରକାଶିତ ହେଲା। ସେ କହିଲେ ଦି ଜଣଙ୍କୁ ଯାକ କଣ ପଚାରିଲେ, ତାହେଲେ ତମର ନ ହଉ ବା ତାଙ୍କର ନ ହଉ, ଏହାକୁ ଦି ଖଣ୍ଡ କରିଦେବା ଆଉ ଖଣ୍ଡା ନେଇକି ଆସ ବୋଲି କହିବାରୁ ଯେତେବେଳେ ଖଣ୍ଡା ପହଞ୍ଚୁଛି, ଆଉ ଜଣେ ସ୍ତ୍ରୀ ଲୋକ କହିଲା, ଠିକ ଅଛି ମହାରାଜ, ଆପଣ ଯାହା କରୁଛନ୍ତି ଏକଦମ ପରଫେକ୍ଟ କାମ କରୁଛନ୍ତି, ଠିକ ଅଛି। କିନ୍ତୁ ଆଉ ଜଣେ କହିଲା, ନା ମହାରାଜ, ତାଙ୍କୁ ବରଂ ଦିଅନ୍ତୁ, ଆଉ ସେ ମୋର ପୁଅ ନ ହଉ ବରଂ ତାଙ୍କର ପୁଅ ହଉ, ତାଙ୍କୁ ଜୀବିତ ରଖାଯାଉ। ମୋର ପ୍ରିୟମାନେ, ଆଜିର ଦୁନିଆରେ ଖ୍ରୀଷ୍ଟଙ୍କର ବାସ୍ତବିକ ବିଷୟ ଆଜି ପ୍ରଭୁଙ୍କ ଲୋକମାନଙ୍କ ପାଖରେ ଥାଏ। ଆଉ ଯେଉଁମାନେ ଆନ୍ତରିକତା ଭାବରେ ପ୍ରଭୁଙ୍କ ପାଦ ତଳେ ଥାନ୍ତି, ସେମାନେ ନିର୍ଦ୍ଦିଷ୍ଟ ବିଷୟ, ଉତ୍ତମ ବିଷୟ ସେ ଜାଣିପାରିବେ। ତେଣୁକରି ଆଜିର ଦୁନିଆରେ ଆମେ ଦେଖିବାକୁ ପାଉଛୁ, ପ୍ରଭୁଙ୍କର ଏଟା ଯଥାର୍ଥ ନ୍ୟାଯ୍ୟ ଉପଯୁକ୍ତ, ତା ପ୍ରଭୁଙ୍କ ନିକଟରେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। କାହିଁକି ପ୍ରାର୍ଥନା ପ୍ରଭୁ ଦିଅନ୍ତି। ଈଶ୍ୱରଙ୍କର ଉପସ୍ଥିତି ପ୍ରଭୁଙ୍କର ଯେ ପର୍ଯ୍ୟନ୍ତ ଆମେ ପ୍ରାର୍ଥନା ଜୀବନ କାଟିବେ, ସେ ପର୍ଯ୍ୟନ୍ତ ଆଶୀର୍ବାଦ ପାଇବା ମନା ପଡ଼ିଛି। ତେଣୁ ଆଜି ଏଇଠି ଦୁଇଟି ବିଷୟ ମୁଁ କହି ଶେଷ କରିବାକୁ ଯାଉଛି, କାରଣ ଦଣ୍ଡ ସମୟ ଆରମ୍ଭ କଲେ ତ ଶେଷ ହେବନି। ପ୍ରଥମ କରିନ୍ଥୀୟ ତାର 6 ପର୍ବ 20 ପଦ ଟିକେ ଦେଖନ୍ତୁ। ଏଇଠି ଯଦି ଜାଗତିକ ଲୋକମାନଙ୍କ ପାଖରେ ଆମେ ସାମିଲ ହେବା, ନିଶ୍ଚିତ ହେବା, ତାର ପ୍ରଥମ କରିନ୍ଥୀୟ 6ର 20 ଲେଖା ଅଛି, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣି ଯାଇଛ, ଏଣୁ ତୁମମାନଙ୍କ ଶରୀର ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଯଦି ସେ ରକ୍ତରେ ମୁଦ୍ରାଙ୍କିତ ହେଇଛ, ଯଦି ସେ କାଲବରୀ କ୍ରୁଶକୁ ଆମମାନଙ୍କ ଲକ୍ଷ୍ୟ କରିଛୁ, ତାହେଲେ ଏଠି କୁହାଯାଉଛି, କାରଣ ତୁମେ ବିଶେଷ ମୂଲ୍ୟରେ ଆମମାନଙ୍କୁ ସେ ରକ୍ତରେ କିଣାଯାଇଛି, ଆମେ ଖ୍ରୀଷ୍ଟଙ୍କର ସନ୍ତାନ ହେବା, ବାସ୍ତବିକ ବିଷୟ ବୁଝିବା, ଜାଣିପାରିବା। ତାହେଲେ ଲେଖା ଅଛି, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଶରୀରରେ କୁହାଯାଉଛି। ତେଣୁ ଦ୍ୱିତୀୟଟି ହେଲା, ତୁମେମାନେ ତାର 7, ପ୍ରଥମ କରିନ୍ଥୀୟ 7 ପର୍ବ 23 ପଦରେ ଦେଖିବେ, ତୁମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ମନୁଷ୍ୟର ଦାସ ହୁଅନି, ଈଶ୍ୱରଙ୍କର ଦାସ ହୁଅ। ମନୁଷ୍ୟର ଯିଏ ଦାସ ହବ, ସେ କଦାପି ଧାର୍ମିକତା କୌଣସି ଜାଣିପାରିବନି। ନେଭର। ଯେ ମନୁଷ୍ୟର ଦାସ ହେବାକୁ ଚାହେଁ, ସେ କଦାପି ଈଶ୍ୱରଙ୍କର ଧାର୍ମିକତା ବିଷୟ ବୁଝିପାରିବ ନାହିଁ, ଅସମ୍ଭବ। ଯେ ଈଶ୍ୱରଙ୍କର ଦାସ ହେବାକୁ ଚାହେଁ, ସେ ସବୁ କିଛି ତା ପାଖରେ ନ୍ୟାୟ ସଙ୍ଗତ ଅଛି, ସବୁ କିଛି ସେ ବୁଝିପାରିବ। ଯେ ପ୍ରଭୁଙ୍କର ଦାସ ହେଇଛି, ଯେ ମଣିଷର ଦାସ ହେଇଛି, ସେ କିଛି ବୁଝିବନି। ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଗୌରବ ନିମନ୍ତେ ଆମକୁ ବ୍ୟବହାର କରନ୍ତୁ। ଟିକେ ଠିଆ ହେବା ମାନେ ଗୋଟେ ଗୀତ ଗାଇବା, ତାପରେ ଆମେ ଶେଷ କରିବା। ସମର୍ପିତ କରୁଛୁ। ତୁମେ ହିଁ ଆଶ୍ରୟ ବଳ, ଦୁର୍ଦଶା କାଳରେ ନିକଟବର୍ତ୍ତୀ ପରମେଶ୍ୱର। ହଁ ପ୍ରଭୁ, 11ଟି ମାସ ବିତିଗଲାଣି, ଆମମାନଙ୍କୁ ଦକ୍ଷିଣ ହସ୍ତ ଦେଇ ତୁମେ କଢ଼ି ଆଣିଛ। ହେଇପାରେ ଅନେକ ଘାତ, ଅନେକ ପ୍ରତିଘାତ, ଶାନ୍ତ ଅଶାନ୍ତ ମଧ୍ୟରେ ଜୀବନ କାଟିଛ। ହେଲେ ପ୍ରଭୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପବିତ୍ର ଜନ୍ମ ଦିବସ ଆସୁଛି। ଆମମାନେ କ'ଣ ଭେଟିନେ ତୁମ ନିକଟକୁ ଆସିବୁ ପ୍ରଭୁ? ହେ ଆତ୍ମାରୂପୀ ପରମେଶ୍ୱର, ତୁମେ ଅନ୍ତଃକରଣ ପରୀକ୍ଷକ, ନିରୀକ୍ଷକ। ଦୟାକର ପ୍ରଭୁ ନିଜ ଜୀବନକୁ, ଦୟାକର ପ୍ରଭୁ ନିଜ ମଣ୍ଡଳୀକୁ, ଦୟାକର ପ୍ରଭୁ ସମାଜକୁ, ଦୟାକର ପ୍ରଭୁ ରାଜ୍ୟକୁ। ସବୁ ତୁମ ଇଚ୍ଛା। ହେ ପ୍ରଭୁ, ଆମମାନେ ଝୁଣ୍ଟି ପଡ଼ିଛୁ, ପଥର ହେଇଛୁ, ବିନଷ୍ଟ ହେଇଛୁ। ଧାର୍ମିକର ପଥ ଆମମାନେ ଯାଇନି ପ୍ରଭୁ, ଅଧର୍ମ ପଥରେ ବ୍ୟତିକ୍ରମ ହେଇଯାଇଛି। ଆଉ ପ୍ରଭୁ, ଅଗ୍ରଗତି ପଥରେ ଆମମାନେ ଯାତ୍ରା କରୁଛୁ। ପ୍ରଭୁ, ଦୟାକରି କ୍ଷମା କରି ଉତ୍ତର କରି ଆପଣ ଅଧିକାର ଦିଅ, କାରଣ ତୁମେ ଆମମାନଙ୍କୁ ମନୋନୀତ କରିଥିବାରୁ ଧନ୍ୟବାଦ ଦେଉଛୁ। ଆଉ ପ୍ରଭୁ, ଆମମାନେ ଯେମିତି ପ୍ରଭୁ ତୁମର ଚରସ୍ଥାନର ହେବୁ, ଧାର୍ମିକତାର ପଥ ଅନୁସରଣ କରିବୁ, ସତ୍ୟତା ଜାଣିବୁ, ବାସ୍ତବତା ଜାଣିବୁ, ପ୍ରଭୁ ତୁମକୁ ଭୟ କରି ତଦନୁସାରେ ଜୀବନ କାଟିବୁ। ଅନୁଗ୍ରହ କର। ତୁମ ଇଚ୍ଛା ପ୍ରଭୁ, ତୁମ ଇଚ୍ଛା ଦ୍ୱାରା ଆମମାନଙ୍କ ଜୀବନକୁ ତୁମେ ପରିବର୍ତ୍ତନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଭିକ୍ଷା ମାଗୁଅଛୁ। ପ୍ରଭୁଙ୍କ ପ୍ରାର୍ଥନା କରିବା। ଏ ଆମ ତୁମ ନାମ ପବିତ୍ର ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ। ତୁମର ଇଚ୍ଛା ଆମେ ଯେପରି ନିଜ ନିଜ ଅପରାଧ କ୍ଷମା କରିଅଛୁ, ସେହିପରି ପରୀକ୍ଷାରେ ମାତ୍ର ତେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ପରମେଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆଜି ପୁଣି ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡଳୀ ସଙ୍ଗେ, ପ୍ରତ୍ୟେକ ଆତ୍ମାଙ୍କ ସଙ୍ଗେ ସଦା ସର୍ବଦା ହେଉନ୍ତୁ। ଆମର ସମସ୍ତ ବସିବା।